ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବିସ୍କେଟ୍ ପକେଇ ଗୋଟେ ମିକ୍ସ କରି ତାକୁ ଖାଇ ଦେଇଛି। ଆଉ ଚାଲନ୍ତୁ, ଆଉ ଷ୍ଟାର୍ଟ କରିବା ବ୍ଲଗ୍ଟି। ଦେଖନ୍ତୁ, ଏଠି ଗୁଗୁଲ ଯାଇଥିଲା ଅଙ୍ଗନବାଡ଼ି, ତ ସେ ଅଙ୍ଗନବାଡ଼ିରୁ ଆଜି ତାଙ୍କର ସ୍କୁଲ ଛୁଟି ଥିଲା। ତାକୁ ଗୋଟେ ଅଣ୍ଡା ଦେଇଥିଲେ, ସେ ତାକୁ ହଲେଇ ହଲେଇ ଆଣିକି ଫଟେଇ ଦେଇଛି। ଆଉ ଆମର ତ ଛାଡ ଖାଇ ଦିନ କିଛି ଆସିନଥିଲା, ଆଉ ସେଥିପାଇଁ ଆଜି ହେଇ ଏଇଟା ହେଉଛି, ଏଇ ମାଛଟା ହେଉଛି କ'ଣ, ଆପଣମାନେ ଚିହ୍ନିକି ଟିକେ କୁହନ୍ତୁ। ଆଉ କହୁଛନ୍ତି ତ ଇଲିଶିର ଛୁଆ ଇଲିଶା, ଆଉ ଏଇଟା କ'ଣ ମୁଁ ନିଜେ ବି ଜାଣିପାରୁନି। ଆଉ ଦେଖନ୍ତୁ, ଆଉ ଗୁଗୁଲର ଚିଙ୍ଗୁଡ଼ି ଦୁଇ ଚାରିଟା ସେ ମାଉସୀ ଠାରୁ ଆଣିଲି 250 ମାଛ। ସିଏ ମୁଁ କହିଲି ଆଉ ଚିଙ୍ଗୁଡ଼ି ଦୁଇଟା ଦେଉନ, ସେ ତାକୁ ଛଅ ସାତଟା ଆଠଟା ଖଣ୍ଡେ ଚିଙ୍ଗୁଡ଼ି ଦେଇ ଦେଇଛନ୍ତି। ଆଉ ଏଠି ଆଣିଛନ୍ତି ଚିକେନ୍। ଆଜି ଚିକେନ୍ ହେବ ଆମର। ଛାଡ ଖାଇ ଆମେ ଆଜି କରିବୁ, ହାପି ଛାଡ ଖାଇ। ଆପଣମାନେ ସବୁ ଛାଡ଼ ଖାଇରେ କ'ଣ କ'ଣ ଖାଇଛନ୍ତି? ହଁ, ଖାଇଥିବେ ତ ନିଶ୍ଚିନ୍ତ। ଆଉ ଚାଲ, ଏଠି ମୁଁ ଧୁଆ ଧୁଇ କରିକି ଥୋଇ ଦେଇଛି, ମାଛ ବି ଧୋଇ ଦେଇଛି, ଖାଲି ଲୁଣ ହଳଦୀ ଟିକେ ପକେଇବି। ଆଉ ଦେଖନ୍ତୁ, ମାଛ ଭଜାଟା କେମିତି ତାତିଗଲା। ତ ମୁଁ ୱାସିଂ ମେସିନ୍ରେ ଲୁଗା ପଡ଼ିଥିଲା, ମୁଁ ତାକୁ କାଢ଼ିବାକୁ ଯାଇଛି। ଗଲାବେଳକୁ ମାଛଟା ମୋର ଆସିଲା ବେଳକୁ ଏଠି ଟିକେ ତାତିଗଲାଣି। ଆଉ ଗୋଟେ ପିସ୍ କାଢ଼ି ଦେଇଛି। ଆଉ ଯାଉଛି ଏଇଟା ଟିକେ ଖାଇବି। ମାଛ ଭଜା ବହୁତ ଦିନ ହେଲା ଖିଆନି, ଗରମ ଗରମ ଭଜା ମୁଁ ଏଠି ଟିକେ ଖାଇଦେଇଛି। କଣ୍ଟା ମାଛ।
ପୁରା ବ୍ରାଉନ୍ ହେଇଗଲାଣି।
ଉଡୁ ସେଇଟା ପିଆଜ ହେଇଗଲାଣି।
ପିଆଜ ହେଇଗଲାଣି।
ଧର ଧର ହଲଚଲ।
ଦେଖନ୍ତୁ, ଏଠି ମୁଁ ମସଲା ପକାଇ ଦେଇଛି। ମସଲା ପକାଇ ସାରିଲା ପରେ ତା ଦେହରେ ଆଉ ଟିକେ ପାଣି ଦେଇଦେଲି। ତାପରେ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଟିକେ ଦେଇଦେବା।
ଜିରା ଗୁଣ୍ଡ ପଇଲା।
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ମସଲା ଗୁଣ୍ଡ ସବୁ ପକାଇଦେଲି। ଆଇଁଷ ତରକାରୀଟା ଟିକେ ରାଗ ଅଧିକ ହେଲେ ଭଲ ଲାଗେ, କିନ୍ତୁ ଆମ ପିଲାମାନେ କେହି ରାଗ ଖାଆନ୍ତିନି ବୋଲି ସେଥିପାଇଁ ତରକାରୀରେ ମୁଁ କମ୍ ଲଙ୍କାଗୁଣ୍ଡ ପକାଇଥିଲି। ତ ତରକାରୀ ଜମା ରାଗ ନଥିଲା। ମୁଁ ସେଥିପାଇଁ କଞ୍ଚା ଲଙ୍କା ଦଳିକି, ସେ ଦିନରେ ତ ମୁଁ ଖାଇପାରିନଥିଲି, ରାତିରେ ଯେଉଁ ଖାଇଲି ତା ଦେହରେ ଲଙ୍କା ଗୋଟେ ଦଳିକି ରାଗୁଆ ରାଗୁଆ ଟିକେ କରିକି ଖାଇଲି।
ମସଲା ହେଇଗଲାଣି। ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି ମୁଁ।
ମାଣବସା ଗୁରୁବାର ବୋଲି ପ୍ରଥମ ଗୁରୁବାର, ସେଥିପାଇଁ ମୁଁ ମଙ୍ଗଳ ଗୁରୁ ବୁଧବାର ଦିନ ଆମ ଘରକୁ ଆଣିବା ପାଇଁ ଆଇଁଷ ମନା କରିଦେଲି। ମୁଁ କହିଲି ଆଇଁଷ ଆଣିଲେ ମାନେ ମୋତେ ବହୁତ ଝିଞ୍ଝଟ କାମ କରିବାକୁ ପଡ଼ିବ, ସେଥିପାଇଁ ଆଇଁଷ ଆଣିନଥିଲେ। ତାପରେ ମୁଁ କହିଲି ଶୁକ୍ରବାର ଦିନ ନେଇ ଆସିବ। ଶୁକ୍ରବାର ଦିନ ମୋର ମାଛ ଖାଇବାକୁ ଇଚ୍ଛା ଥିଲା, ତ ସୋନୁ ଯେହେତୁ ଚିକେନ୍ ଖାଇବାକୁ ଭଲ ପାଏ, ସେଥିପାଇଁ ତା ପାଇଁ ଚିକେନ୍ ଆସିଲା। ଆଉ ମୁଁ ଯାଇଥିଲି ଗୁଲୁକୁ ଅଙ୍ଗନବାଡ଼ି ଛାଡ଼ିବା ପାଇଁ। ସେ ଅଙ୍ଗନବାଡ଼ି ବାଟରେ ଆସିଲା ବେଳେ ସେ ମାଉସୀ ମାଛ ବିକୁଥିଲେ, ତ ଯେହେତୁ ମୋତେ ମାଛ ଖାଇବାକୁ ଇଚ୍ଛା ହେଇଥିଲା, ସେଥିପାଇଁ ମୁଁ ତାଠୁ 250 ମାଛ ଆଣିଲି ମୁଁ ଖାଇବି ବୋଲି। ତ ମୁଁ ସେ ତିନିଟା ମାଛରୁ ଦୁଇଟା ଖାଇଲି, ଆଉ ଗୋଟେ ଖାଇପାରିଲିନି, ଫ୍ରିଜ୍ରେ ଥୁଆ ହେଇଛି। ଦେଖନ୍ତୁ, ମୋର ଏଠି ଚିକେନ୍ କଷା କେମିତି ହେଇଛି। ଆଉ ଚିକେନ୍ କଷା ହେଇଗଲା ପରେ ସୋନୁ ଆମର ଜଗିକି ବସିଥିଲା ଖାଇବ ବୋଲି। ତା ଦେହରୁ କଲିଜା ଚିକେନ୍ ବାଛିକି ତାକୁ ଦେଲି ତାଟିଆରେ। ସବୁ ସବୁ ଗୁଗୁଲ, ସେ, ତା ବାବା ସମସ୍ତେ ଖାଇଲେ। ଏଇ ଦେଖନ୍ତୁ ଚିକେନ କଷା। ପଛରେ ବି ଆଉ ଥରେ ଦିଆହେଲା। ଗୁଗୁଲ ଖାଉଛି ଚିକେନ କଷା।
ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି।
ତରକାରୀ ହେଇଗଲା, ମୁଁ ଗରମ ମସଲା ପକାଇଦେଲି। ଆଉ ଏବେ ଟିକେ ଧନିଆ ପତ୍ର ଟିକେ ପକାଇଦେବା। ମାଛ ଭଜା ହେଲେ ମୋର ତ ପଖାଳ ମୁଁ କରିଦିଏ। ମୁଁ ଗରମ ଭାତରେ ପାଣି ପୁରେଇ ଦେଇଛି। ଆଉ ଏଠି ଅଣ୍ଡା ଆମଲେଟ୍ ଆଉ ମାଛ ଭଜା, ପିଆଜ, ଲଙ୍କା, ଲୁଣ, ଆଉ ତା ବାବାଙ୍କର ଭାତ, ଚିକେନ କଷା। ଇଏ ହେଉଛି ତାର ଗ୍ରେଭି, ସେ ଖାଇବେ। ସୋନୁ ଖାଉଛି ଚିକେନ କଷା ଆଉ ତାର
ମତେ ଚିକେନ କଷା।
ଗୁଗୁଲର ଚିକେନ କଷା।
ଦେଖନ୍ତୁ ମୋର ଚିକେନ କଷା।
ମୁଁ ଖାଉଛି ପଖାଳ ଭାତ, ମାଛ ଭଜା, ଅଣ୍ଡା।
ନା।
ମୁଁ ସେ ମାଛ ଖାଇବିନି, ଭଲ ଲାଗୁନି।
ଖାଇକି ମଜା ଧୁଆ କରିକି ପଳେଇ ଆସିଲି। ବାଜିଲା।